ବଂଶୀଧର ଭୋଳ, ଶ୍ରୀ ଶ୍ରୀ ଲକ୍ଷେଶ୍ୱର ମନ୍ଦିର ଟ୍ରଷ୍ଟି ବୋର୍ଡ଼ ପରିଚାଳନା କମିଟିର ସମ୍ପାଦକରେ କାର୍ଯ୍ୟ କରୁଛି। ଆଜ୍ଞା, ଆମର ବୋର୍ଡ଼ ନିଷ୍ପତ୍ତି କ୍ରମେ ଏ ଶ୍ରାବଣ ମାସର ଯେତିକ ଚାରୋଟି ପଡ଼ିଥିଲା ସୋମବାର ପଡ଼ିବ, ତିନୋଟି ଅଲରେଡ଼ି ପାସ୍ କରିଯାଇଛି, ଆଉ ଗତକାଲିକି ଅଛି। ସେଠି ଆମେ ଶ୍ରଦ୍ଧାଳୁ ଭକ୍ତମାନେ ଯେଉଁମାନେ କାଉଡ଼ିଆ ଭାଇମାନେ ଆସୁଛନ୍ତି, ତାଙ୍କୁ ଜାଗା ଦିଆହେଇଛି ଶୋଇବା ପାଇଁ, ରେଷ୍ଟ ନେବା ପାଇଁ, ଶୌଚାଳୟ ଅଛି, ଖାଇବା ପାଇଁ ସବୁ ଦୁଇଟି ଖାଇବା ଷ୍ଟଲ୍ ହେଇଛି ମଧ୍ୟ, ମାନେ ସେଇ ଭକ୍ତମାନେ ସବୁ କରିଛନ୍ତି, ସେମାନଙ୍କୁ ମାଗଣା ଖାଦ୍ୟ ଦିଆଯାଉଛି। ତାଙ୍କ ପାଇଁକି ଯେଉଁ କ'ଣ ଅମୃତାଞ୍ଜନ ସହ ସବୁ ତ ସେମାନେ ଦେଉଛନ୍ତି, ପାଣି ଦିଆହେଉଛି, ପାନୀୟ ଜଳ, ଏବଂ ଗାଧୋଇବା ପାଧୋଇବା ପାଇଁକି ଆମର 24 ଘଣ୍ଟା ପାଇଁକି ମଧ୍ୟ ଅଛି, ଆଲୋକୀକରଣ ଚାରିଆଡ଼େ କରାହେଇଛି। ତେଣୁ ଶ୍ରଦ୍ଧାଳୁମାନେ ଭକ୍ତମାନେ ଯେମିତି କିଛି ଅସୁବିଧାରେ ନ ହେବେ, ସେଥିପାଇଁ ଆମ ପରିଚାଳନା କମିଟି, ଆମ ଟ୍ରଷ୍ଟି ବୋର୍ଡ଼ ଏବଂ ଜନସାଧାରଣ, ଆମର ପଖା ପଡ଼ୋଶୀ ଯେଉଁ 10-12 ଖଣ୍ଡ ଗାଁର ସମସ୍ତେ ମିଳିତ ସହଯୋଗରେ ଏଠି କାର୍ଯ୍ୟ କରାହେଉଛି। ସମସ୍ତେ ଏଠି ସହଯୋଗ କରି କାମ ଚାଲିଛି। ଆରଥର ଗତ 16 ତାରିଖରେ, ମାନେ କେତେ 16ରେ ପଡ଼ିଥିଲା, ସେତେବେଳେ ହେଇଥିଲେ ବୋଧେ 1200-1300 ଖଣ୍ଡ ଭକ୍ତ ହେଇଥିଲେ। କିନ୍ତୁ ଆଜି ଆମେ ଆସେସମେଣ୍ଟ କରିଛୁ ସେଇ 1200-1500 ଭିତରେ ହେବେ ବୋଲି, କାରଣ ଏପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ। ଯେଉଁ ଖରା ହେଇଗଲା, ଉତ୍ତାପରେ ଆଉ ପିଲାମାନେ ଯାଇପାରିନାହାନ୍ତି। ସନ୍ଧ୍ୟାବେଳୁ ସବୁ ଯାଇଛନ୍ତି, ଆସି ପହଞ୍ଚିଯିବେ, 12ଟା ସୁଦ୍ଧା ପହଞ୍ଚିଗଲେ ଜଣାପଡ଼ିଯିବ କ'ଣ ପୋଜିସନ୍ଟା। ଆମେ ଆସେସମେଣ୍ଟ ଏହା କରିଛୁ। ତେଣୁ ମନ୍ଦିର 4ଟାରୁ ଖୋଲିବ, ପାଣି ଆଳତି ଫାଳତି ହେବ, ଆଳତି ସରିଲା ପରେ ବାଳଭୋଗ ହେବ, ବାଳଭୋଗ ହେଇସାରିଲା ପରେ ପାଣି ଢାଳିବା ଆରମ୍ଭ ହେବ। 4:30, 4:30ରୁ ପାଣି ଢଳା ଆରମ୍ଭ ହେବ, ଆଳତି ପରେ ପାଣି ଢଳା ଆରମ୍ଭ ହେବ।